ତେଲକୋଇର ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି, ଯେତେବେଳେ ଜଣେ ବାପା ନିଜ ପୁଅ ଦେହରେ ଗଧ ଲେଖି ରାସ୍ତାରେ ପୁଅକୁ ଛାଡ଼ି ଦେଇଛି। ସ୍ଥାନୀୟ ଲୋକମାନେ ପିଲାକୁ ଉଦ୍ଧାର କରିଥିଲେ ଆଉ ପିଲାକୁ ଉଦ୍ଧାର କରାଯିବା ପରେ ପୋଲିସ ବାପାଙ୍କୁ ଗିରଫ କରିଛି। ବାପା ଜଣେ ବ୍ୟାଙ୍କ କର୍ମଚାରୀ, ମା ଜଣେ ଭେଟେନାରୀ ଡାକ୍ତର। ବାପା କହିଛନ୍ତି ପୁଅ ମିଛ କହୁଥିଲା ବୋଲି ମାଡ଼ ଖାଇଲା, କିନ୍ତୁ ଯାହା ଖବର ଆସୁଛି ପାଠ ଭୁଲ କରିଥିଲା ବୋଲି 7 ବର୍ଷର ପିଲାକୁ ନିସ୍ତୁକ ମାଡ଼ ଦେଇଥିଲେ ବାପା। ଓଡ଼ିଶାରେ ସରକାରୀ ସ୍କୁଲରେ ପିଲାଙ୍କୁ ନ ମାରିବା ପାଇଁ ନିୟମ ରହିଛି। ସ୍କୁଲ ଚାରିପଟେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଲେଖାଯାଉଛି। ଏମିତିକି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା ଘଟଣାରେ ଅନେକ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଅତୀତରେ ଦଣ୍ଡିତ ହୋଇଛନ୍ତି। କିନ୍ତୁ ଯଦି ବାପା ମା ମାଡ଼ ମାରନ୍ତି ତାହେଲେ ଦଣ୍ଡିତ ହେବା ଉଚିତ ମଧ୍ୟ। ଅନେକ ଦେଶରେ ଛୋଟ ପିଲାଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ବାପା ମାଙ୍କୁ ଗିରଫ କରିବାର ଆଇନ ରହିଛି। ଆପଣଙ୍କ ପୁଅ ବୋଲି ନିର୍ଯାତନା ଆପଣ ଦେବେ, ଏହା ଆଇନ ସମ୍ମତ ନୁହେଁ। କିନ୍ତୁ ବର୍ଷ ବର୍ଷ ଧରି ଲକ୍ଷ୍ୟ କରାଯାଉଛି ପିଲାଙ୍କ ଉପରେ ବାପା ମାଙ୍କର ଆକାଂକ୍ଷା ଲଦି ଦିଆଯାଉଛି, ଆଉ ଏଇ ବୋଝ ନେଇ ପିଲାମାନେ ଚାଲିପାରୁନାହାନ୍ତି। ଆଉ ପରିଣତି ହେଉଛି, ଏହାର ପରିଣତି ହେଉଛି ମାଡ଼। ଆପଣଙ୍କର ପିଲା ଆପଣଙ୍କ ଠାରୁ ଜନ୍ମ ହୋଇଛନ୍ତି, ତା ମାନେ ନୁହେଁ ଯେ ସେମାନେ ଆପଣଙ୍କ ଇଚ୍ଛା ଅନୁସାରେ ବଢ଼ିବେ ବା କାମ କରିବେ। ପିଲାଙ୍କ ଉପରେ ଲଦି ଯାଉଥିବା ବୋଝ ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ଆମମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଯୁକ୍ତି କରନ୍ତି ପିଲାଙ୍କୁ ଦଣ୍ଡ ଦିଆଯିବା ଉଚିତ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ମ୍ୟାଡ଼ାମ୍ ଅନୁରାଧା ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ପିଲାଙ୍କୁ ମାଡ଼ ମାରିବା ଉଚିତ ବୋଲି ଏଇ ଯେଉଁ ତତ୍ତ୍ୱଟି ଆପଣ ଆଜିର ଦିନରେ ବିଶ୍ୱାସ କରୁଛନ୍ତି?
ନାଇଁ, ଦେଖନ୍ତୁ, ମାଡ଼ ମାରିବା ଅର୍ଥ ନୁହେଁ ଯେ ହିଂସ୍ର ହୋଇ ଏକ ଉଦାହରଣ ବା ଇତିହାସ ସୃଷ୍ଟି କରିବା ନିଜର ପିଲାମାନଙ୍କୁ ବାଡ଼େଇକିରି। ଏଇଟା ହେଉଛି ଗୋଟେ ଅମାନୁଷିକ ଏବଂ ହିଂସ୍ରକ ଘଟଣା। ହିଂସା ହୃଦୟରେ କୋମଳ ଭାବ ପୋଷଣ କରି, ହୃଦୟରେ କୋମଳ ଭାବ ପୋଷଣ କରି ପିତା ମାତା ଶିକ୍ଷକ ଗୁରୁଜନ ମାନେ ଯୁଗ ଯୁଗ ଧରି ପିଲାମାନଙ୍କୁ ସାଧାରଣ ଭାବରେ ଦଣ୍ଡ ଦେଇଥାନ୍ତି, ଯାହାକି ପିଲାର କୌଣସି କ୍ଷତି ପହଞ୍ଚାଇ ନଥାଏ। ମା ମଧ୍ୟ ନିଜର ଛୁଆକୁ ଚାପୁଡ଼େ ଅଧେ ପକେଇ ଦଉଛି କୋମଳ ଭାବ ପୋଷଣ କରି। ୟାର ଅର୍ଥ ନୁହେଁ ଯେ ଆଜିକାଲି ଯେଭଳି ହିଂସ୍ର ମନୋଭାବ ପୋଷଣ କରିକିରି ଅତି ନିର୍ମମ ଭାବରେ ଆସୁରିକ ଭାବରେ ଯୋଉ ପ୍ରହାର କରୁଛନ୍ତି,
କିନ୍ତୁ ଦଣ୍ଡ ଦେଇପାରିବେ ବାପା ମା ମାନେ, ଟିଚର ମାନେ।
ଆପଣମାନେ ବି ମାଡ଼ ଖାଇକିରି ସ୍କୁଲ ନାଇଁ। ଦଣ୍ଡ ଶବ୍ଦର ଅର୍ଥ ନୁହେଁ ଯେ ଗୋଟେ ପିଲାକୁ ଲହୁ ଲୁହାଣ କରିଦବା, ଚାପୁଡ଼େ ଅଧେ ପିଲାକୁ ଦାବଡ଼େଇକିରି ପକେଇଦବା, ଏଇଟା ଗୋଟେ ଭିନ୍ନ ଘଟଣା।
ଚାପୁଡ଼ାଟା ମାରିପାରିବେ କିନ୍ତୁ ପିଲାଙ୍କୁ।
ଏଇ ଘଟଣାଟା ଯୋଉ ହେଇଛି ଏଇଟା ଅତି ଅମାନୁଷ।
ନାଇଁ, ମୁଁ ଏକଥା ଛାଡ଼ନ୍ତୁ, ଚାପୁଡ଼ା ମାରିବା ଉଚିତ।
କିନ୍ତୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ମା ବି ଚାପୁଡ଼ାଟେ ଅତି ଗୋଟେ ଛୋଟ ଛୁଆକୁ ମା ବି ଘରେ ଚାପୁଡ଼େ ଅଧେ ପକେଇ ଦଉଛି ଆଦରରେ, ଏଇଥିପାଇଁ ତାକୁ ମାରିଦବ କି ପିଟି ପିଟିକିରି? ଏବେ ଯୋଉ ଘଟଣା ହେଇଛି ଆପଣ ଉଦାହରଣ ଦେଲେ, ଏଇଟା ଗୋଟେ ଉଦାହରଣ ନୁହେଁ, ଏଇଟା ହଉଛି ଅତି ଅମାନୁଷ।
ନା, ନା, ଏଇଟା ତ ଅମାନୁଷିକ କଥା, କିନ୍ତୁ ମୁଁ ଆପଣଙ୍କଠାରୁ କ୍ୱିକଲି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସ୍କୁଲକୁ ଆମେ ଦଣ୍ଡମୁକ୍ତ ବୋଲି କହିଛୁ, ଏହା ଠିକ ନା ଭୁଲ?
ଏଇ ଯୋଉଟା ଏବେ ଦେଖନ୍ତୁ, ଯିଏ ଦଣ୍ଡମୁକ୍ତ ବୋଲିକିରି ସ୍କୁଲକୁ କହିଛନ୍ତି ତାଙ୍କୁ ପ୍ରଥମେ ପଚରା ଯାଉ ସିଏ ମାଡ଼ ଖାଇଛନ୍ତି ନା ନାହିଁ। ସିଏ ମାଡ଼ ଖାଇକିରି ପାଠ ପଢିଛନ୍ତି ଏବଂ ମାଡ଼ ଖାଇ ହେତେବେଳେ ଆଦିମ କାଳରୁ ମାଡ଼ ଦିଆ ହଉଥିଲା। ଭାରତବର୍ଷର ଅତ୍ୟନ୍ତ ବୁଦ୍ଧିଦକ୍ଷ ଯେ ଚାଣକ୍ୟ ନିଜର ନୀତି ଶ୍ଲୋକରେ ଲେଖିଛନ୍ତି, ଲାଳନେ ବହବୋ ଦୋଷାଃ ତାଡ଼ନେ ବହବୋ ଗୁଣାଃ ତସ୍ମାତେ ପୁତ୍ରଞ୍ଚ ଶିଷ୍ୟଞ୍ଚ ତାଡ଼ୟେତ ନତୁ ଲାଳୟେତ। ନିଜ ଅତି ଲାଳନରେ ଦୋଷ ଉତ୍ପତ୍ତି ହୁଏ। ତେଣୁ ସାଧାରଣ ଭାବରେ ପିଲାକୁ ସାବଧାନ କରେଇବା ପାଇଁ ସାଧାରଣ ଭାବରେ ହୃଦୟରେ କୋମଳ ଭାବ ପୋଷଣ କରି, ହିଂସ୍ର ମନୋବୃତ୍ତି ପୋଷଣ ନ କରି, ଆସୁରିକ ପ୍ରବୃତ୍ତିକୁ ଗ୍ରହଣ ନ କରି ପିଲାମାନଙ୍କୁ ସାଧାରଣ ଭାବରେ ସାବଧାନ କରିବା ପାଇଁ ଦଣ୍ଡ ଦିଆଯାଏ। ଘରେ ମଧ୍ୟ ବାପା ମା ପିଲାକୁ ସାବଧାନ କରିବା ପାଇଁ କୋମଳ ଭାବରେ ଚାପୁଡ଼େ ଅଧେ ପକେଇ ଦିଅନ୍ତି। ଶିକ୍ଷକ ମଧ୍ୟ କାନ ଧରିକିରି ଟିକେ ରେଗେଡ଼ି ଦିଏ। ଏଇଟା ଆମ ସଂସ୍କୃତିରେ ହଜାର ହଜାର ବର୍ଷ ଧରି ଅଛି।
ଏସବୁ କଲେ ଚଳିବ ତାମାନେ?
ଆଉ ହଁ, ଆଉଁସିଲେ ଶୋଇବେ।
ହଁ ମ୍ୟାଡାମ ଅନୁରାଧା
ଆଉଁସିଲେ ଯେତିକି ଆଉଁସିବେ ସେତିକି ସ୍କୁଲରେ ବିଭିନ୍ନ ନାଇଁ, ମାଡ଼ ଶବ୍ଦର ଅର୍ଥ ନୁହେଁ ଯେ ଲହୁ ଲୁହାଣ କରିବା।
ଓକେ, ଲହୁ ଲୁହାଣ କରିବା। ଏ ଯୋଉ ଆପଣ ଯୋଉ ଶ୍ଲୋକ କହୁଛନ୍ତି, ଚାଣକ୍ୟ କଥା କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଆଜିର ଦିନରେ 21st ସେଞ୍ଚୁରୀରେ ଏ କଥାର କିଛି ଗୋଟେ ପ୍ରାସଙ୍ଗିକତା ଅଛି?
ଏଇଆ ହଉଛି କଥା।
ଆଜିର ଯୁଗରେ ପରା କେତେ ଲୋକ ଅଛନ୍ତି, କିନ୍ତୁ ଚାଣକ୍ୟପୁରୀ ନାଁ ଦେଇଛନ୍ତି।
ଓକେ, ମ୍ୟାଡାମ ଅନୁରାଧା ଆମ ସହିତ ଅଛନ୍ତି।
ଚାଣକ୍ୟ ଭବନ, ଚାଣକ୍ୟପୁରୀ।
ହଁ, ଅନୁରାଧା ମ୍ୟାଡାମ, ଟିକେ ଏ କଥାକୁ ଟିକେ ଆମକୁ ଭଲ ଭାବରେ ବୁଝେଇଦେବେ ଯେ ସ୍ନେହ ଭିତରେ ରଖିକିରି ପିଲାଙ୍କୁ ଚାପୁଡ଼ା ମାରିଲେ ଚଳିବ, ଦଣ୍ଡମୁକ୍ତ ବୋଲି ଆମେ ଯେଉଁ କହିଛୁ ବହୁ ବର୍ଷ ଧରି, ପିଲାଙ୍କୁ ଟିକେ ସାବଧାନ କରିବା ପାଇଁ ଗୋଟେ ଗୋଟେ ଚାପୁଡ଼ା ଦେଲେ ଚଳିବ, ଏତେ ହିଂସ୍ର ହେବା ଉଚିତ ନୁହେଁ। ଆପଣଙ୍କ ମତ କ'ଣ ଆ ଉପରେ?
ଦେଖନ୍ତୁ, ଦଣ୍ଡ କେବେ ବି କାହାକୁ ମାନେ ମାରିବା ପିଟିବା ନୁହେଁ। ଆମେ ଯେତେବେଳେ ପିଲାଙ୍କୁ ମାରୁଛେ ବା ପିଟୁଛେ, ପୁଣି ବଢୁଛି।
ଓକେ, ଆପଣଙ୍କ ଫୋନ୍ ଲାଇନ୍ ବୋଧେ ଠିକ୍ ନାହିଁ।
ନାଇଁ, ଯୋଉ ଲୋକ ଯେତିକି ହିଂସ୍ର ନା, ସେ ସେତିକି ତାର ପିଲାଦିନର ପ୍ରଭାବ ବା ସେମିତି ହିଂସା ତା ଉପରେ ହେଇଥିବ। ବିଶେଷ ଭାବରେ ଯଦି ଦେଖିବେ, ଆଜିର ଯୋଉ ଘଟଣା ଯଦି ଦେଖିବେ ଯେ ବାପା ମା ବା ଯିଏ ବି ବଡ ମାନେ ହୁଅନ୍ତୁ, ଆମେ ସବୁବେଳେ ପାୱାରଫୁଲ ନିଜକୁ ଭାବୁ। ଆମ ନିଜ ପାୱାର ଆମେ ଆଉ ତ କାହା ଉପରେ ଦେଖେଇ ପାରୁନି, ଆମେ ପିଲାଟା ଉପରେ ନଦି ଦଉ, ଯିଏକି ନିରୀହ, ଯିଏକି କାମ ଉପରେ ସେ ଜବାବ ଦେଇପାରିବନି।
କିନ୍ତୁ ବେଳେ ବେଳେ ପିଲାଙ୍କୁ ଟିକେ ମାଡ଼ ଦେବା ଉଚିତ କି?
ମାଡ଼ ଦେଇକି ଆପଣ କେବେ ପଜିଟିଭ ଡିସିପ୍ଲିନ କଥା, ଡିସିପ୍ଲିନ ମାନେ ନୁହେଁ ମାଡ଼। ଆପଣ ପିଲାଙ୍କୁ ଶୃଙ୍ଖଳା କରିପାରିବେ ବା ପିଲାଙ୍କୁ ବତେଇ ପାରିବେ, ସେଥିପାଇଁ ମାଡ଼ର ଆବଶ୍ୟକତା ନାହିଁ। ଆପଣ ଡିସିପ୍ଲିନର ବିଭିନ୍ନ ମାର୍ଗ ଅଛି, ଯୋଉଟାକୁ ଆମେ ପଜିଟିଭ ୱେରେ ଆପଣ କରିପାରିବେ। କିନ୍ତୁ
କୁହାଯାଏ ଯେ ଟିକେ ଭୟ ନ ରହିଲେ ପିଲାମାନେ ଶୃଙ୍ଖଳିତ ହେବେନି।
ଭୟ କେବେ ବି କାହାକୁ କଣ, ଯଦି ଭୟ ମାଡ଼ ଦେଇକି ଆମେ ତ ଆଗରୁ ହଉ ଏବେ ବି ହଉ, ଆମେ ଯଦି ମାଡ଼ ଦେଇକି ଭୟ କରିକି ପିଲାମାନଙ୍କୁ ଆମେ ନେଇପାରୁଛେ, ଆଗକୁ ନେଇପାରୁଛେ, କାହିଁକି ସେମିତି କିଛି ଯେ ତାହେଲେ ଯୋଉମାନେ ମାଡ଼ ଖାଇନାହାନ୍ତି ସେମାନଙ୍କର କେମିତି ପ୍ରକୃତି ଅଛି, ଯିଏ ମାଡ଼ ଖାଇଛନ୍ତି ତାଙ୍କର ପ୍ରକୃତି କେମିତି ଅଛି? ଦେଖନ୍ତୁ, ଯିଏ ବି ଯାହାକୁ କହୁନା କାହିଁ, ଯିଏ ଗୋଟେ ଦଣ୍ଡ ସବୁବେଳେ ପାଏ ନା, ତା ଭିତରେ ସେଇ ଭାବନାଟା ସବୁବେଳେ ରହେ, ହିଂସା ଭାବଟା।
କିନ୍ତୁ ଦେଖନ୍ତୁ, ରାଷ୍ଟ୍ର ବି ଦଣ୍ଡ ଦଉଛି, ଆଇନ। ଯଦି କିଏ ମଣିଷ ଜଣେ ସଚେତନ ବ୍ୟକ୍ତି ଯଦି କିଛି ଭୁଲ କରୁଛି, ରାଷ୍ଟ୍ର ବି ଦଣ୍ଡ ଦଉଛି, ସେଥିପାଇଁ ଆଇନରେ ବ୍ୟବସ୍ଥା ଅଛି। ତେଣୁ ଆମେ କାହିଁକି ଭାବିବା ଯେ ପିଲାମାନେ ଦଣ୍ଡରୁ ପୁରାପୁରି ମୁକ୍ତ ହେବେ? ସେମାନଙ୍କ ପାଇଁ ଭୟ ରହିବା ଉଚିତ ନୁହେଁ। ଭୟ ଥିବାରୁ ଆପଣ ଆଇନକୁ ମାନୁଛନ୍ତି, ଆମେ ଆଇନକୁ ମାନୁଛୁ।
ଭୟ ଆଉ ମାନେ ସମ୍ମାନ ଆଉ ଭୟ, ଶୃଙ୍ଖଳା, ଏଟାକୁ ଆପଣ ମାଡ଼ ସହିତ କେବେ ତୁଳନା କରନ୍ତୁ ନାହିଁ। ଦଣ୍ଡର ବିଭିନ୍ନ ମାନେ ଯୋଉ ଭୟ।
ତାହେଲେ କି ପ୍ରକାର ଦଣ୍ଡ ଦିଆଯିବା ଉଚିତ ପିଲାମାନଙ୍କୁ, ଯାହାଦ୍ୱାରା ସେମାନେ ଭୟଭୀତ ହେବେ ଏବଂ ମାନିବେ, ଶୃଙ୍ଖଳିତ ହେବେ?
ପିଲାଙ୍କୁ ବାଡେଇବା, ତାଙ୍କୁ ଧମକେଇବା କଣ ଦରକାର? ପିଲାଙ୍କୁ ବା ମାର୍କ ଗୋଟେ ଆପଣ ଯୋଉଥିପାଇଁ ଆଜି ବାପା ମାଙ୍କର କମ୍ପିଟିସନ ଚାଲିଛି, ନିଜର ଲାଳସା, ନିଜର ଆଶା, ନିଜର କଥାକୁ ତାଙ୍କ ଉପରେ ପକଉଛନ୍ତି, ଯାହାଦ୍ୱାରା କି ସେଇ ପିଲାର କିଛି ବି ତା ଭିତରେ, ଏବେକା ପିଲାଙ୍କୁ ଦେଖନ୍ତୁ, ସେମାନେ ଯେତେବେଳେ ବଡ ହଉଛନ୍ତି ତାଙ୍କ ଭିତରେ କିଛି ସମ୍ଭାବନା ନାହିଁ, ତାଙ୍କ ଭିତରେ କିଛି ନୂଆ ଉଦ୍ଭାବନ କରିବାର ନାହିଁ। ଆପଣ ବାଡେଇ ପିଟି ମାରି ତାଙ୍କୁ ଯୋଉ ନମ୍ବର ଆଣିବାର ମେସିନ ଭାବୁଛନ୍ତି, ସେ ପିଲାଙ୍କୁ ଆପଣ କଣ ଦେଖୁଛନ୍ତି, କେମିତି ଭାବରେ ପିଲାକୁ ଆପଣ ଯେତେ ଚାହିଁବେ, ପିଲାକୁ ଯେତେ ଆପଣ ତାର ୟୁନିକନେସ୍ ସେତେ ଆସିବ, ସେଇ ପିଲା ଆଗକୁ ଗୋଟେ ସେମିତି ଗୋଟେ ପର୍ସନାଲିଟି ହେଇକି ଆଗକୁ ଆସିବ। ମାଡ଼ ତା ପର୍ସନାଲ ବ୍ୟକ୍ତିତ୍ୱକୁ ଆଘାତ ପହଞ୍ଚାଏ, ଦଣ୍ଡ ତା ବ୍ୟକ୍ତିତ୍ୱକୁ ଆଘାତ ପହଞ୍ଚାଏ। ଆପଣ ଏମିତି କରିପାରିବେ, ବିଭିନ୍ନ ମାର୍ଗ ଅଛି। ଯେମିତି ଆପଣ ପିଲା ମନେ କରନ୍ତୁ ସ୍କୁଲ ଆସୁନି, କଣ୍ଟିନ୍ୟୁ ସ୍କୁଲ ଆସୁନି ବା ତାର ମାର୍କ ଏଇ ଦେଖୁଛନ୍ତି ସେ ପାଠରେ ଭଲ କରୁନି, ଆପଣ ତାକୁ ବିଭିନ୍ନ ଭାବରେ ଆପଣ ତାକୁ କହିପାରିବେ। ମନେ କରନ୍ତୁ ସପୋଜ ଏକ୍ସାମ୍ପଲ ପାଇଁ ପିଲାଟା ସ୍କୁଲ 10 ଦିନ ହେଲା ଆସୁନି, ଯାଉନି, ସ୍କୁଲ ଯିବାକୁ ଇଚ୍ଛା କରୁନି, ତାକୁ କେମିତି, ସେଇଟାକୁ କେମିତି ବୁଝେଇବେ, ସେଇଟାକୁ କେମିତି କାଉନସିଲିଂ କରିବେ, ସେଇଟାକୁ କେମିତି ତା ଭିତରେ ସେ ଇଚ୍ଛାଟା ସୃଷ୍ଟି କରିବେ ଯାହାଦ୍ୱାରା ସେ
ତ ଆପଣ କହୁଛନ୍ତି ଆଦୌ ଦଣ୍ଡ ଦେବା ଉଚିତ ନୁହେଁ?
ଦଣ୍ଡ ମୁଁ ମୋର ଇଏରେ ଆପଣ ଦଣ୍ଡ କୌଣସିର ସମାଧାନ ନୁହେଁ। ଇଭିନ୍ ଯଦି ଆପଣ ବି ମତେ ଉଦାହରଣ ଦେଲେ, ଦଣ୍ଡ ଦେଇକି କମି ଯାଉଛି କି ସବୁ ଜିନିଷ ବନ୍ଦ? ଦଣ୍ଡ ଦେଇକି, ଶୁଣନ୍ତୁ, ଦଣ୍ଡ
କିନ୍ତୁ ଦଣ୍ଡ ନ ଦିଆ ହେଲେ ବହୁତ ବଢନ୍ତା ନାହିଁ କି କ୍ରାଇମ?
ତାହେଲେ ଦଣ୍ଡ ଦିଆ ହେଇକି ମାନେ ଶୁଣନ୍ତୁ, ଦଣ୍ଡ ସେଠି ଆଇନ ବ୍ୟବସ୍ଥାରେ ମଧ୍ୟ କୁହାଯାଇଛି ଯେ ସଂସ୍କାରର ବ୍ୟବସ୍ଥା, ଯୋଉଠି କି ସେଠି ଗୋଟେ
ତ ଆପଣଙ୍କର ଯୁକ୍ତି ହଉଛି ଭୟ ଦ୍ୱାରା କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇ ପାରିବନି।
ଦିଆଯାଉଛି, ଶୁଣନ୍ତୁ,
ଭୟ ଆଉ ଦଣ୍ଡ।
ନା, ଭୟ ଦଣ୍ଡ କରିଦେଇକିରି ଆପଣ କେବେ ଗୋଟେ ସମାଜକୁ ସମ୍ପୂର୍ଣ୍ଣ ଯୋଉଠି ଦଣ୍ଡ, ମାରିବା, ପିଟିବା, ଯୋଉଠି ଏସବୁ କଥା ଅଛି, ସେଇଠି ସମାଜକୁ ପୁରା ଆପଣ ଶୃଙ୍ଖଳାକୁ ନେଇଯାଇପାରିବେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ।
ଆଇନଟା ଗୋଟେ
ହଁ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଭୟ ଦ୍ୱାରା, ଦଣ୍ଡ ଦ୍ୱାରା ଆମେ ସମାଜରେ ସଂସ୍କାର ଆଣିପାରିବା?
ଶୁଣନ୍ତୁ।
ହଁ, କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଦଣ୍ଡ ଦ୍ୱାରା ସଂସ୍କାର ଅଣାଯାଇପାରିବ। ଆମ ଦେଶର ସମ୍ବିଧାନରେ ସାମଦାନ ଦଣ୍ଡ ଭେଦ ଚାରି ପ୍ରକାର ଅଛି ଆମର ରାଜନୀତିରେ।
ସମ୍ବିଧାନରେ ନାହିଁ, ଶାସ୍ତ୍ରରେ ଅଛି।
ଦଣ୍ଡ ନଥାଇକିରି ଶାସନ, କୌଣସି ଶାସନ। ହଁ, ଶୁଣନ୍ତୁ, ସାମ ଦାନ ଦଣ୍ଡ ଭେଦ ଅଛି। ଆମର ଯଶୋବନ୍ତୀ ମା ଶ୍ରୀକୃଷ୍ଣଙ୍କୁ ଝୁମୁକା ବାଡ଼ିରେ ବାଡ଼େଇବାର ଉଦାହରଣ ଆମର ଭାଗବତରେ ଅଛି। ଏବଂ ବାଡ଼େଇବାର ଗୋଟେ ବୟସର ଅନୁମାନ ଅନୁପାତ ଅଛି। ଲାଳୟେତ ପଞ୍ଚବର୍ଷାଣି, ବ୍ୟାସ ଫକୀରମୋହନ ଲେଖିଛନ୍ତି ଚାଣକ୍ୟ ନୀତିରୁ, ଫକୀରମୋହନ ସେନାପତି ବ୍ୟାସ କବି ଲେଖିଛନ୍ତି, ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ର ବଦାଚରେତ। 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଅତି ସ୍ନେହରେ ଲାଳନ ପାଳନ କରିବ, ଆଉଁସି ପାଉଁସି, ଅତି ଖୁସିରେ, ଅତି ଆନନ୍ଦରେ, ଅତି ସ୍ନେହ ଦେଇକରି ପିଲାକୁ ବଢ଼େଇବ 5 ବର୍ଷ ପର୍ଯ୍ୟନ୍ତ। 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଯେହେତୁ ତାର ଟିନ୍ ଏଜ୍, ସିଏ ବିଚଳିତ ହବ, ଚଞ୍ଚଳ ହବ, ତାକୁ ସାବଧାନ କରେଇବା ପାଇଁ ଲଘୁ ଦଣ୍ଡ ଦବ। ଲଘୁ ଦଣ୍ଡ ତା ନା, କିନ୍ତୁ ଲହୁ ଲୁହାଣ କରିବନି। ବାପା ମା ବି ନିଜର ପିଲାକୁ ହୃଦୟରେ କୋମଳ ଭାବ ଥାଇ ସାବଧାନ କରେଇବା ପାଇଁ, ଡରେଇବା ପାଇଁ ଆଖି କାନ ଦେଖେଇ ଚାପୁଡ଼େ ଅଧେ ପକଉଛନ୍ତି। ଏହା ଭାରତର ପ୍ରତ୍ୟେକ ପରିବାରରେ ଦେଖାଯାଏ ଏବଂ ଦେଖାଯାଉଅଛି। ସ୍କୁଲରେ ଶିକ୍ଷକମାନେ ମଧ୍ୟ ପିଲାକୁ
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଜାଣିବା ପାଇଁ ଚାହିଁବି। ମୁଁ ଟିକେ ଜାଣିବା ପାଇଁ ଚାହିଁବି, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ତତ୍ତ୍ୱ ଦେଉଛନ୍ତି, ଏ ତତ୍ତ୍ୱକୁ ବର୍ତ୍ତମାନ ସମୟରେ ସରକାର ଗ୍ରହଣ କରୁନାହାନ୍ତି କି ସୋସିଆଲ ଆକ୍ଟିଭିଷ୍ଟ ମାନେ ଗ୍ରହଣ କରୁନାହାନ୍ତି। ତ କୁହାଯାଉଛି ଯେ ଦଣ୍ଡ ଦ୍ୱାରା କୌଣସି ମଣିଷକୁ ଆପଣ ସୁଧାରି ପାରିବେ ନାହିଁ, ଭୟ ଦ୍ୱାରା ଆପଣ ମଣିଷ ଭିତରେ ସଂସ୍କାର ଆଣିପାରିବେନି। ତ ଆପଣ କୁହନ୍ତୁ, ଆଉ କିଛି ବିକଳ୍ପ ବାଟ ଏ ଦେଶ ଚିନ୍ତା କରିଛି କି ନାହିଁ? ବହୁ ବାଟରେ ଗୋଟେ ପିଲା କାହିଁକି ଦୁଷ୍ଟ ହେଉଛି, ତାର ରିକ୍ୱାରମେଣ୍ଟ କ'ଣ?
ନା।
ବହୁ ସମୟରେ କୁହାଯାଏ ଗୋଟେ ପିଲା ପାଇଁ ଖେଳିବା ପାଇଁ ବହୁତ ମନ ଥାଏ ତାର। ଯେତେବେଳେ ଆପଣ ତାକୁ ଅଟକେଇ ଦିଅନ୍ତି, ରୋକି ଦିଅନ୍ତି ତାକୁ, ସେତେବେଳେ ସେ ବିଶୃଙ୍ଖଳିତ ହେଇକରି ଘରେ ପାଟିତୁଣ୍ଡ କରେ, ଗଣ୍ଡଗୋଳ କରେ। ଇଏ ମଧ୍ୟ ଗୋଟିଏ ତତ୍ତ୍ୱ। ତେଣୁ ଆମେ ଯେତେବେଳେ ଦଣ୍ଡ ଦଉ ପିଲା ବାପା ମା ମାନେ, ସେତେବେଳେ ଆମେ ବୁଝୁ କି ପିଲା ଦୁଷ୍ଟ କାହିଁକି ହେଉଛି।
ନାଇଁ,
ଏ ଯେଉଁ ମନସ୍ତାତ୍ତ୍ୱିକ ଦିଗଟି ଉପରେ ଆମର ଲକ୍ଷ୍ୟ ଥାଏ କି କାହିଁକି ପିଲା ଦୁଷ୍ଟ ହେଉଛି? ମ୍ୟାଡ଼ାମ ଅନୁରାଧା, ପିଲା କାହିଁକି ଦୁଷ୍ଟ ହୁଅନ୍ତି?
ଆପଣ ପିଲାଙ୍କୁ
ଦେଖନ୍ତୁ।
ହଁ, ମୁଁ ଗୋଟେ ମିନିଟ୍ ଆସିବି।
ଦେଖନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ। ମ୍ୟାଡ଼ାମ ଅନୁରାଧା।
ପିଲାମାନେ ତ ଦୁଷ୍ଟ ହେବେ ନା। ପିଲାମାନଙ୍କୁ ଆପଣ
ଆପଣ ଫୋନ୍ ଟିକେ ଅଡିବୁଲ ହେବା ଦରକାର। ହଁ ମ୍ୟାଡ଼ାମ।
ପିଲାମାନେ ଦୁଷ୍ଟ ଆପଣ କଣ କହୁଛନ୍ତି? ମାନେ ପିଲାମାନେ ଯଦି ତାଙ୍କ ଭିତରେ ସେ ପିଲା ସୁଲଭ ଗୁଣ ରହିବନି, ତା ପିଲାଦିନକୁ ସେମିତି ଦେଖିବନି। ମୁଁ ଜାଣେନି, ପିଲାଙ୍କୁ ଆପଣ ଭାବୁଛନ୍ତି ଏକଦମ ଡିସିପ୍ଲିନ ମାନେ ସେ 100% ମାର୍କ ଆଣୁଥିବ, ସେ ଡିସିପ୍ଲିନ ମାନେ ସେ ଆପଣ ଯୋଉଠି କହୁଥିବେ ସେଇଠି ବସୁଥିବ, ଯୋଉଠି କହୁଥିବେ। କାହିଁ, ବଡ ମାନଙ୍କୁ ତ ଆପଣ ଯୋଉଠି କହୁଛନ୍ତି ସେ ବସୁନାହାନ୍ତି, ଉଠୁନାହାନ୍ତି, ତାଙ୍କ ଇଚ୍ଛାରେ ସେ ଚାଲୁଛନ୍ତି। ତାହେଲେ ପିଲାଟାର ବି ତ ଗୋଟେ ଲାଇଫ ଅଛି ନା। ସେ ବୁଲିବ, ଖେଳିବ, ତାର ଜୀବନରେ ସେ କ୍ରିଏଟିଭ, ସେ ସେଇ ସମୟଟା ତାର ବହୁତ କ୍ରିଏଟିଭ। ତାକୁ ଯୋଉ ଆମେ ଅଟକି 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 ତାକୁ ମାନସିକ ଭାବରେ ଏତେ ଚାପ ସୃଷ୍ଟି କରୁଛୁ ଯେ ତାର ପିଲାଦିନକୁ ଆମେ ତାଠୁ ଚଢେଇବାରେ କୌଣସି ବ୍ୟବସ୍ଥାକୁ ପାରୁନୁ। ଦେଖନ୍ତୁ, ପିଲା ଯେତେବେଳେ ମାର୍କର ମେସିନ ଛଡା ପିଲା କିଛି ଏକ୍ସପ୍ଲୋର କରିବ, କିଛି ଦେଖିବ। ଯେମିତି ବଡ ଭାବରେ ବି ଆମର, ଆମେ ଯାଇକି ଏଇଠି ଦେଖିବା, ଏଇ ଜିନିଷଟାକୁ ବାଛିବା, ଏଇଠିକି ଯିବା, ଏଇଠି ବୁଲିବା, ଏଇଠି ଆମର ସେ ଇଣ୍ଡିପେଣ୍ଡେନ୍ସ ଅଛି, ଆମେ ସବୁ କରିପାରୁଛେ। କିନ୍ତୁ ପିଲା ସାଙ୍ଗରେ ପିଲାକୁ ଯଦି ଲିମିଟେସନ ଦେଇକି ତାକୁ ଯଦି ଆମେ ଫାସିଲିଟେଟ କରନ୍ତେ, ତାର ଲାଇଫକୁ ତାକୁ ଏକ୍ସପ୍ଲୋର କରିବା ପାଇଁ, ତାକୁ ଆଗେଇବା ପାଇଁ, ତାକୁ କିଛି ବାଟ ସେ ନିଜେ ଚାଲିବ, ନିଜେ ଝୁଣ୍ଟିବ, ନିଜେ ଉଠିବ, ଏଇ ଯୋଉ କଥାଟା ତାକୁ ଯଦି ସୁଯୋଗ ମିଳନ୍ତା, ତାକୁ ଯଦି ସେ ସ୍ପେସ ଟା ମିଳନ୍ତା, ତାହେଲେ ପିଲା
ଓକେ, ଆପଣଙ୍କ ଯୁକ୍ତି ଏଇଆ ଯେ ପିଲା ଦୁଷ୍ଟ କାହିଁକି ହେଉଛି ତାକୁ ଆମେ ବୁଝିବା ଦରକାର। ଗୋଟେ ପିଲାର ରିକ୍ୱାରମେଣ୍ଟ କ'ଣ, ତାର ସାଇକୋଲୋଜି କୋଉ ଦିଗରେ ଯାଉଛି।
ବି ବାପା ମା ହିସାବରେ ବା ଆମେ ଟିଚର୍ସ ହିସାବରେ ବା ଆମେ ବଡ ହିସାବରେ ଆମେ ଭାବୁ ସେମାନେ କ୍ଲାସରେ ପାଟିରେ ଆଙ୍ଗୁଠି ଦେଇକି ବସିବେ ମାନେ ବସିବେ। ଏବେ ବଡ ଭାବରେ ଆପଣ କହିଲେ, ବଡ ଗୋଟେ ଲୋକ 8 ଘଣ୍ଟା ସେମିତି ପାଟି ନ କରି, କଥା ନ କହି ବସିପାରିବ କି ଗୋଟେ ଜାଗାରେ? ତାହେଲେ କାହିଁକି ଆମେ ପିଲାଙ୍କଠୁ ଏକ୍ସପେକ୍ଟ କରୁଛେ ସେ 8 ଘଣ୍ଟା ସ୍କୁଲରେ ଏମିତି ପୁରା ଚୁପ୍ ହେଇକି ବସିବ, ତାର କିଛି ଆକ୍ଟିଭିଟି ରହିବନି?
କାହିଁକି ଆମେ ଆଶା କରୁଛେ ପିଲା ଚୁପଚାପ ବସିବ 8 ଘଣ୍ଟା, ସେ ଆମ କଥା ଅନୁସାରେ ଚାଲିବ?
କଥା କହିବ ସେ।
ଗୋଟେ ମଣିଷ ପିଲାକୁ କାହିଁକି ଆମେ ମେସିନ ବୋଲି ଭାବୁଛେ?
ଆମେ ସମସ୍ତେ, ଆମେ କେବେ ଆମେ ବଡ ଭାବରେ ଆମେ ଆମର ସବୁ କରିବାର ରାଇଟ୍ ଅଛି।
ହ୍ୟାଲୋ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କାର୍ଯ୍ୟକ୍ରମ ଶେଷରେ ଆପଣଙ୍କ ଜାଣିବା ପାଇଁ
କିନ୍ତୁ ପିଲା କଲେ ତା ଦେହରେ ସେଟା ବ୍ୟତିକ୍ରମ ହେଇଯାଉଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବେ
ସବୁ ରାଇଟ୍ ଅଛି।
ହ୍ୟାଲୋ।
ଆମେ କେବେ ଭାବୁ କି ପିଲା କାହିଁକି ଦୁଷ୍ଟ ହଉଛି? ଆଉ ଆମେ କାହିଁକି ଭାବୁ ଯେ ପିଲା ଆମ ଇଚ୍ଛା ଅନୁସାରେ ମାର୍କ ଆଣିବ, ଆମେ ଯାହା କହୁଛୁ ତାହା ପଢିବ? ଯଦି ସେ ସେଇଆ ନ କଲା, ଆମେ କହୁଛୁ ସେ ଦୁଷ୍ଟ ହଉଛି, ଆମେ ତାକୁ ବାଡ଼େଇବୁ। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଦୁଷ୍ଟ ହେଇକିରି ବାଡେଇବା କଥା ମୁଁ କହୁନି। ମୋର ହଉଛି ମତ ସମ୍ପୂର୍ଣ୍ଣ ଭିନ୍ନ। ପିଲା ହଉଛି ଅପରିପକ୍ୱ, ପିଲା ହଉଛି ଅପରିପକ୍ୱ। ପିଲାର ଶୈଶବ ଚାପଲ୍ୟ ରହିବ, ଏହା ସ୍ୱାଭାବିକ କଥା। ଅପରିପକ୍ୱ ଏବଂ ଅସାବଧାନ ହେତୁ ପିଲାର ମତିଗତିକୁ, ପିଲାଙ୍କର ବୁଦ୍ଧିକୁ, ପିଲାର ଚାଲିଚଳଣିକୁ, ପିଲାଙ୍କର ରଙ୍ଗଢଙ୍ଗକୁ ଦେଖି ବାପା ମା ତଦନୁସାରେ ଉପଚାର କରିବେ। ଏହା ହେଲା ବାପା ମାଙ୍କର ଆୟତ୍ତରେ ଥିବା ସନ୍ତାନ। କାହିଁକିନା ପିଲା ଯେହେତୁ ଅପରିପକ୍ୱ, ପିଲା ଯେହେତୁ ପରିପକ୍ୱ ନୁହଁ, ତାର ଯେହେତୁ ବିଚାର ସେତେ ତୀକ୍ଷ୍ଣ ନୁହଁ, ତେଣୁ ପିଲା ସାବଧାନ କିଭଳି ଭାବରେ ହବ ତାକୁ ବାପା ମା ତୀକ୍ଷ୍ଣ ଭାବରେ ଷ୍ଟଡି କରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭାବୁଛନ୍ତି ମଣିଷ ବୟସ ବଢିଗଲେ ବୋଧେ ପରିପକ୍ୱ ହେଇଯାଏ।
କିନ୍ତୁ ବର୍ତ୍ତମାନ ଦୁନିଆରେ ବାପା ମାଙ୍କ ପାଖରେ ସମୟ ନାହିଁ।
ମଣିଷ ବୟସ ବଢିଗଲେ ବୟସ ବଢିଗଲେ
ବାପା ମାଙ୍କ ପାଖରେ ସମୟ ନାହିଁ। ତେଣୁ ପିଲାଙ୍କୁ କେବଳ ଦିଚାପୁଡ଼ା
ନା, ବୟସ ବଢିଗଲେ ବାପା ମା ମାନେ ପରିପକ୍ୱ ହେଇଯାଆନ୍ତି ଆଉ ସେମାନେ ପିଲାଙ୍କୁ ମାରିବାର ଅଧିକାର ପାଆନ୍ତି, କାରଣ ସେମାନେ ବଡ଼ ଲୋକ ଆଉ ବୟସ୍କ ଲୋକ, ସେମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି। ଏ ପ୍ରକାର ଧାରଣାକୁ ବର୍ତ୍ତମାନ ଭୁଲ ବୋଲି ପ୍ରମାଣିତ କରାଯାଉଛି। ଯୋଉ ବାପା ମା ମାନେ ପିଲାର କଥାକୁ ଠିକ ଭାବରେ ବୁଝିପାରନ୍ତି ନାହିଁ, ସେମାନେ ମାଡ଼ ମାରନ୍ତି।
ନାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ
ଆପଣ ଭାବୁଛନ୍ତି ଯେ ଯୋଉମାନଙ୍କର ବୟସ ବଢିଯାଇଛି, ସେମାନେ ବାପା ମା ହେଇଯାଇଛନ୍ତି, ସେମାନେ ସବୁବେଳେ ଠିକ କୁହନ୍ତି ଆଉ ପିଲାମାନଙ୍କର ଚିନ୍ତାଧାରା ସବୁବେଳେ ଭୁଲ ଥାଏ, ଆଉ ଯୋଉଥିପାଇଁ ତାଙ୍କୁ ମାଡ଼ ଦେଇକରି ପିଲାମାନେ ବାପା ମାଙ୍କ କଥା ଅନୁସାରେ ମାନିବା ଉଚିତ, ଏଇଥିପାଇଁ ଆମେ ମାଡ଼ ଦଉଛୁ।
ନାଇଁ, ମୁଁ ତାହା ବି କହୁନାହିଁ। ମନୋରଞ୍ଜନ ବାବୁ, ମୁଁ ତାହା ବି କହୁନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଭିନ୍ନ ପ୍ରକାରର। ଅର୍ଥାତ୍ କୌଣସି ପିଲାକୁ ମାଡ଼ ଦେଇ ସାବଧାନ କରେଇବା କଥା ମୁଁ କହୁନାହିଁ। ମୁଁ କହୁଛି ପିଲାକୁ ସାବଧାନ କରେଇବା ପାଇଁ ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତି ବିଭାଗରେ, ହିମାଚଳ କୁମାରିକା ସର୍ବତ୍ର ସବୁ ବିଭାଗରେ ସାବଧାନ ପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଘରେ ମଧ୍ୟ ନିଜର ପିତାମାତା ପିଲାଙ୍କୁ ଷ୍ଟଡି କରନ୍ତି। କିନ୍ତୁ ଅନେକ ଚଞ୍ଚଳିଆ ପିଲା ଅଛନ୍ତି ଯେଉଁମାନଙ୍କୁ 100 ବାର କହିଲେ ମଧ୍ୟ ଗୋଟିଏ କଥା ସେମାନେ ପାଳନ କରନ୍ତି ନାହିଁ। ମୁଁ ହାଇସ୍କୁଲରେ ଶିକ୍ଷକ ଥିଲି। 80 ପିଲା କ୍ଲାସରେ ବସିକିରି ପାଠ ପଢିବେ। ଆଗ କେତେ ଧାଡ଼ି ପିଲା ଠିକ ଭାବରେ ବସିବେ, ପଛ ଧାଡ଼ି ପିଲା ବରାବର ଗଣ୍ଡଗୋଳ କରିବେ। ତାଙ୍କୁ ଆଣ୍ଠୁଆ ବସ, ବେଞ୍ଚରେ ଠିଆ କର, ଦିବାଡ଼ି ବାଡ଼ାଅ। ସେମାନଙ୍କର ସ୍ୱଭାବ ହେଲା ସେମିତି ଦୈନନ୍ଦିନ ଏକା କରୁଥିବେ। ତେଣୁ କିଛି ଦଣ୍ଡ ଦେବା ଦ୍ୱାରା ସେମାନେ ଅପମାନିତ ହେବେ ସମସ୍ତଙ୍କ ଆଗରେ ଏବଂ ସାବଧାନ ହେଇ ଆଉ ଦୁଷ୍ଟାମି କରନ୍ତିନି। କିଏ ପାଦ ଖସ ଖସ କରୁଥିବ ତ କିଏ କାହାର ଚୁଟି ଭିଡ଼ି ଦଉଥିବ ପଛରୁ, କିଏ କାହାର ଖାତା ଭିଡ଼ି ଦଉଥିବ।
ଆଜିକାଲି ଦଣ୍ଡ ଦିଆଯାଉନି।
ଏମିତି ଅନେକ ନେଚରର ପିଲା ଅଛନ୍ତି।
ଆଜିର ଦିନରେ ଆପଣ ଯଦି ସେମିତି କରିବେ, ତାହେଲେ ଆପଣ ପୋଲିସ ଦ୍ୱାରା ଗିରଫ ହେଇଥାନ୍ତେ, ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଶୁଣନ୍ତୁ, ଏବେ ସବୁ ଆଇନ କି ଯେତେ ବଢେଉଛନ୍ତି ସେତିକି ଦଣ୍ଡ ବଢି ଚାଲିଛି, କ୍ରାଇମ ସେତେ ବଢି ଚାଲିଛି। ଏବେ ଆଇନ କି ଯେତିକି ବଢେଇ ଚାଲିଛନ୍ତି, କ୍ରାଇମ ତଦନୁସାରରେ ବଢି ଚାଲିଛି। ଅତୀତରେ ଜେଲଖାନାରେ 5-6ଟା କଏଦୀ ରହୁଥିଲେ, ଏବେ ଜେଲଖାନାରେ ଜାଗା ନାହିଁ, ଏତିକି କଏଦୀ ହଉଛନ୍ତି ଯେ ଦଣ୍ଡ ଆଇନ ବଢୁଛି, ଦଣ୍ଡ ବି ବଢୁଛି। ଏବେ ପିଲାମାନେ କେମିତି ରେଜଲ୍ଟ କରୁଛନ୍ତି ସ୍କୁଲ କଲେଜ ମାନଙ୍କରେ ଆପଣମାନେ ଜାଣୁଥିବେ।
ନା, ରେଜଲ୍ଟ କଣ ଭଲ କରୁଛନ୍ତି ନା ଆଗ ଅପେକ୍ଷା ଖରାପ କରୁଛନ୍ତି?
ଯେହେତୁ ଆପଣମାନେ ଏଇ ଲାଇନରେ ଅଛନ୍ତି, ଆପଣମାନେ ଜାଣୁଥିବେ କେମିତି ରେଜଲ୍ଟ କରୁଛନ୍ତି। ହଁ।
ମ୍ୟାଡାମ ଅନୁରାଧା, ଏ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଆମେ ଯେତେବେଳେ ସ୍କୁଲକୁ କହୁଛୁ, ଆ ଦ୍ୱାରା କଣ ଲାଭ ହେଇଛି ଆ ଭିତରେ?
କଣ କରୁଛନ୍ତି, କି ରେଜଲ୍ଟ?
ହ୍ୟାଲୋ।
କିଛି ନାହିଁ।
ଦଣ୍ଡମୁକ୍ତ ସ୍କୁଲ ହେଇଛି, ତା ଦ୍ୱାରା କଣ ଲାଭ ହଉଛି ଆମର?
ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି।
ଦେଖନ୍ତୁ,
ଶୁଣନ୍ତୁ, ଯେଉଁମାନେ
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଗୋଟେ ମିନିଟ ରହିବେ,
କରିଛନ୍ତି, ଶିକ୍ଷା ବିଭାଗର ଉଚ୍ଚ କର୍ମଚାରୀ।
ଦଣ୍ଡମୁକ୍ତ ଅଞ୍ଚଳ
କୁହନ୍ତୁ ମ୍ୟାଡାମ।
ମୁଁ ତାଙ୍କୁ ପଚାରିଛି, ସେମାନେ ମାଡ଼ ଖାଇକିରି ପାଠ ପଢିଥିଲେ।
ଦେଖନ୍ତୁ, ସେଥିପାଇଁ ପିଲାମାନେ ଯେତିକି ମାତ୍ରାରେ ସ୍କୁଲରୁ drop out ହଉଥିଲେ, ସ୍କୁଲକୁ ଆସୁନଥିଲେ, ସ୍କୁଲକୁ ଗୋଟେ ଏତେ ଭୟ ଥିଲା।
ଯେଉଁମାନେ ମାଡ଼ ଖାଇକିରି ପାଠ ପଢିଥିଲେ, ସେମାନେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି।
ଗୋଟେ ଆପଣ 10 ବର୍ଷ ତଳର କଥାକୁ ଭାବନ୍ତୁ, 20 ବର୍ଷ ତଳର କଥାକୁ ଭାବନ୍ତୁ, ଏବେ ଭାବନ୍ତୁ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରୁଛେ, ତାର କିଛି ଭଲ ପ୍ରଭାବ ରହିଛି, ଯୋଉଥିରେ କି ପିଲାମାନଙ୍କର ସ୍କୁଲ ପାଇଁ ଭୟ କମୁଛି ଏବଂ ପିଲାମାନେ ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। 60 ସେଥିପାଇଁ ଯୋଉଟା ସାର୍ କହୁଥିଲେ ଯେ ଆମେ ଏମିତି ବାଡଉଥିଲୁ, ଏମିତି ପିଟୁଥିଲୁ, ପିଲାମାନଙ୍କୁ ଅପମାନିତ କରୁଥିଲୁ, ପିଲାମାନେ ଗୋଟେ ବ୍ୟକ୍ତି ବଡମାନଙ୍କ ଉପରେ ସେମିତି କରିପାରିବା କି? ବାଡେଇକି ଯଦି ବଡମାନେ କଣ କେବେ ଭୁଲ କରନ୍ତିନି? ଆମେ ତାଙ୍କୁ ବାଡେଇକି ଛିଡା କରି ତାଙ୍କୁ ଦଣ୍ଡ ଦେଇ ଏମିତି ଅପମାନିତ କରିପାରିବା କି? ଯଦି ଓପନଲି ଆମେ ତାଙ୍କ ସାଙ୍ଗରେ କରିବା, ସେମାନେ ନିଶ୍ଚୟ ପ୍ରୋଟେଷ୍ଟ କରିବେ। ସେମାନେ ଆପଣଙ୍କୁ ଛିଡା କରି, ଆପଣ ବାଡେଇଲେ ଆପଣଙ୍କୁ ପାଞ୍ଚଟା ବାଡେଇବେ ଗୋଟେ ବଡ ଲୋକ, କିନ୍ତୁ ଛୁଆଟେ କରିପାରେନି। ସେଥିପାଇଁ ଆମେ ତା ଉପରେ ଆମର ପାୱାର ଦେଖଉ ଏବଂ ଯୋଉଟା କି ସ୍କୁଲକୁ ସେଥିପାଇଁ ଅନେକ ପିଲାଙ୍କୁ ସ୍କୁଲରୁ ଦୂରେଇକି ରଖୁଥିଲା। ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ଆମର ଆଇନ ଅନୁସାରେ କରାଗଲା ଏବଂ ଯାହା ଦ୍ୱାରା କି ଗୋଟେ ସ୍କୁଲଟା ଗୋଟେ ପ୍ରକାରର ପରିସର ସୃଷ୍ଟି କରାଗଲା, କରାଗଲା, ଯୋଉଠି ପିଲାମାନେ ତାଙ୍କର ଭୟ।
ଭୟମୁକ୍ତ ସ୍କୁଲ
ଦଣ୍ଡମୁକ୍ତ ଅଞ୍ଚଳ ଏବେ କରିଛନ୍ତି। ଆପଣମାନେ ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା।
ଦଣ୍ଡ ଯେତେବେଳେ ବି ଦଣ୍ଡମୁକ୍ତ ନଥିଲା ସେତେବେଳେ ବି ଆମକୁ
ଏବେ ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଛନ୍ତି। 2-4 ବର୍ଷ ହେଲା ଦଣ୍ଡମୁକ୍ତ ଅଞ୍ଚଳ ହେଇଛି।
ପାଉନଥିଲୁ। ଆଜି ବି ମୋର ମନେ ଅଛି, ଆଜି ବି ଆମେ ସେଇ କଥାକୁ, ଆମେ ସେଇ ଟିଚରକୁ ଭଲ ପାଉନି। ଯେତେବେଳେ ଯୋଉ ଟିଚର ବାଡାନ୍ତି, ପିଟନ୍ତି, ସେଇଦିନ
ଏବେ କଣ ସ୍କୁଲରେ ପାଠ ପଢା ହଉଛି? ଭାତ ତରକାରୀ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦିଆ ହଉଛି।
ପାଠ ପଢା ହଉନି, that is That is teacher's role, that is teacher's fault, that is not student's fault.
ଅଧେ ସମୟ ଯାଉଛି ସେଇଥିରେ।
ସ୍କୁଲରେ ପାଠ ପଢା
ପାଠ ପଢା ହଉନି ବୋଲି, ପାଠ ପଢା ହଉନି ବୋଲିକିରି ସରକାର ଚିନ୍ତିତ।
ପାଠ ପଢେଇବା ପାଇଁ ମାଡ ଦରକାର ନାହିଁ, ପାଠ ପଢେଇବା ପାଇଁ ମାଡ ଦରକାର ନାହିଁ।
ପାଠ ପଢେଇବା ପାଇଁ ମାଡ଼ ଦରକାର ନାହିଁ।
ଟିଚର ନିଜର ଦାୟିତ୍ୱକୁ ନିଭାଇବା ଦରକାର।
ଆମେ ଏବେ ଡିବେଟରେ ବସିଛୁ ବୋଲି କହୁଛୁ, ଆମେ ମାଡ଼ ଖାଇକିରି ପାଠ ପଢିଥିଲୁ।
ନା, ଆପଣ ମାଡ଼ ଖାଇଥିଲେ ବୋଲି କଣ ଗର୍ବିତ?
ପାଠ ପଢିଥିଲେ ସେମାନେ ଏବେ ଦେଶର ସର୍ବୋଚ୍ଚ ଆସନରେ ଅଛନ୍ତି।
ବି ଆମେ ତାଙ୍କୁ ଭଲ ପାଉନି।
ଯୋଉ ଟିଚର ମାନେ ମାଡ଼ ଦଉଥିଲେ ସେମାନଙ୍କୁ କେହି କେହି ଭଲ ପାଆନ୍ତି ନାହିଁ। ପଣ୍ଡିତ ତ୍ରିପାଠୀ ଶର୍ମା, ଆପଣଙ୍କୁ ଯିଏ ମାରୁଥିଲେ ସ୍କୁଲରେ, ଆପଣଙ୍କ ତାଙ୍କୁ ଭଲ ପାଉଛନ୍ତି?
ଏବଂ
ଏଇଟା ନେଚର ଅନୁସାରେ କାମ କରେ।
ଆମେ ତାଙ୍କୁ ମନେ ରଖିଛୁ।
ଏଇଟା ଗୋଟେ ନେଚର ଅନୁସାରେ କାମ କରେ।
ନାହାନ୍ତି, ସେଇ ଟିଚର ଆମ ସ୍ମୃତିରେ ରହିଛନ୍ତି ଏବଂ ସେ ସବୁଦିନ ଗୋଟେ
ଟିକେ
ଯୋଉ ଟିଚର ମାରୁନଥିଲେ ସେଇ ଟିଚରକୁ ଆମେ ପିଲାମାନେ ମନେ ରଖନ୍ତି।
ଭଲ କରି ବାଡାନ୍ତି।
ବାଡେଇକି ଗୋଟେ ମଣିଷକୁ କେବେ
ବାଡେଇକି ମଣିଷ ଭିତରେ ଭଲ ଧାରଣା ତିଆରି କରିହବନି।